ଜୁହାର ମା ସମଲେଇ। ଛୋଟ ଏକ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଇଁ ତ ବହୁତ ବଢ଼ିଆ ଅଛେଁ। ଆପଣମାନେ ବି ନିଶ୍ଚୟ ମା ସମଲେଇଙ୍କର ଦୟାରୁ ବହୁତ ଭଲରେ ଥିବେ, ଏହା ମାଆଙ୍କ ଠାନେ ମୋର୍ ପ୍ରାର୍ଥନା। ଆଜି ହେଲା ସୋମବାର ଆଉ 27 ତାରିଖ, ବର୍ତ୍ତମାନ ସମୟ ହେଇଛେ 9:30। ମୋର୍ ବ୍ଲଗ୍କେ ଦେଖୁନ୍, ମୁଇଁ ବେଲାର ଖାନାରୁ ଆର ଦିନ ତକ୍ ସକାଲର ବ୍ରେକଫାଷ୍ଟ ତକ୍ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରିଛେଁ। ଆଉ ବହୁତ ବଢ଼ିଆ ଟେଷ୍ଟି ତରକାରୀ ଅଛି, ଦେଖିବେ, ଦେଖିଲେ କମେଣ୍ଟରେ ସିଓର କହିବେ, ଯଦି ଭୁଲ ହେଇଥିଲେ ବି କହିବେ, ଆଉ ଲାଇକ୍ଟେ କରବେ, ଆଉ ନୂଆ ଥିବେ ବୋଇଲେ ସବସ୍କ୍ରାଇବ୍ କରବେ, କମେଣ୍ଟଟେ ସିଓର କରବେ। ଦେଖୁନ୍, ଆଜି ମୁଇଁ କରିଛେଁ ପନସ୍ ତରକାରୀ। ଇଟା କଅଁଲିଆ କଅଁଲିଆ ଅଛେ ଏବେ, ବହୁତ ବଢ଼ିଆ ଲାଗୁଛି। ସେଥିର୍ଲାଗି ପୁରା ନନଭେଜ୍ ଭଲିଆ କଷି ଦେଇକରି ବହୁତ ବଢ଼ିଆ ସେ ରାନ୍ଧୁଛେ। 350 ଗ୍ରାମ ପନସ୍ ଆଜିକାଲି ସଫା କରିକରି ବଜାରରେ ମିଲୁଛେ। ସେଥିର୍ଲାଗି ଦେଖୁନ୍, ଜିରା ଚାମଚେ ଇଟା, ଆଉ ତାପରେ ଗୋଲମରିଚ, ଛୋଟ ଇଲାଚି, ତେଜପତର, ଜାବିତ୍ରୀ, ଲବଙ୍ଗ, ଚକ୍ରି ଫୁଲଟେ ଆଉ ଡାଲଚିନି ଖଣ୍ଡେ, ଏସବୁ ଆମେ କାଁ କର୍ମା, ଗରମ ମସଲା ତିଆରି କର୍ମା। ହଳଦୀ, ନୁନ୍, ଧନିଆ ପାଉଡ଼ର, ଜିରା ପାଉଡ଼ର, ତାପରେ ମିର୍ଚା ଗୁଣ୍ଡ ଟିକେ ବି ଏସବୁ ଦେଇକରି, ଆଉ ତାପରେ ଲେସୁନ୍ ଆଉ ଅଦାକେ ଗୋଟେ ସ୍ମୁଥ୍ ପେଷ୍ଟ ବନାହେବା। ଦେଖୁନ୍, ଲେସୁନ୍ ଆଉ ଅଦା ଅଛେ। ପିଆଜକେ କୁଟକୁଟି କରି କାଟିଦେମା, ବଡ଼ ପିଆଜଟେ, ଟମାଟୋକେ ବି କାଟିଦେମା, ତାର୍ ମଞ୍ଜି ବାହାର କରିଦେମା। କାଁ କରି ବେଲେ ମଞ୍ଜି ଆଉ ସେ ପାଣି ଦେଲେ ଖଟା ଲାଗ୍ସି ବେଶୀ। ସେଥିର୍ ସାଙ୍ଗେ ମୁଇଁ ପନସ୍ ସାଙ୍ଗେ ଗୁଟେ ଆଲୁଟେ ବି ୟୁଜ୍ କରିଛେଁ। ଦେଖୁନ୍, କିଏ କିଏ ଅମୃତଭଣ୍ଡା ଆଉ କାଣା କାଣା ବି ଦେସନ୍, ମଟର ଚଣା ଚୁନି, କିନ୍ତୁ ସେସବୁ ମୁଇଁ ନାଇଁ ଦେଇ ମଟନ୍ ଭଲିଆ ଯେନ୍ତା ରାନ୍ଧସନ୍ ମୁଇଁ କଷି ଦେଇଛେଁ। ଆଉ ନୁନ୍ ଟିକେ, ହଳଦୀ ଟିକେ ଦେଇକରି ପନସ୍କେ ପୁରା ସାନି ଦେଇକରି ଭଲ୍ ଭାବେ 10-15 ମିନିଟ୍ ରେଷ୍ଟ କରେଇ ଦେଇଛେଁ। କାଁ କରି ବେଲେ ପନସ୍ର ଭିତରକେ ଭେଦି ପାରବା ସେଟା, ପାଣି ଅଂଶ ତ ହେନ୍ତେ ବି ବାହାରି ଯାଏସି। ଆଉ ମୁଁ ଏଇଟା କେହି କେହି ତେଲରେ ପୁରା ଛାନି ଦେସନ୍, ମୁଇଁ କିନ୍ତୁ ବେଶୀ ତେଲ୍ ୟୁଜ୍ କରବାର୍ ଲାଗି ନାଇଁ ଚାହିଁ। ସେଟା ମୁଇଁ ତାବାରେ, ନନଷ୍ଟିକ୍ ତାବାରେ ଢାପି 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 ଭାଜି ଦେଇଛେଁ। ଦେଖୁନ୍, ତେଲ୍ ରହିଯାଇଛି ପୁରା, କିନ୍ତୁ ପନସଟା ସେ ସତ୍ କଥା କହେବାର୍ ଲାଗି ପନସର ବାହାଦୁରୀ ଏଥିରେ ବହୁତ ଅଛି, ବହୁତ ବଢ଼ିଆ ପନସ ଆଏ। ଆଉ ତାପରେ ମୁଇଁ କାଁ କରିଛେଁ, ଏଇଟା ସୋରିଷ ତେଲରେ ଆପଣମାନେ କରବେ, କାହାର ଇଚ୍ଛା କେନ୍ତା ନାଇଁ ରିଫାଇନ୍ ତେଲରେ କରବେ ବୋଲେ ବି କରବେ। ଏଇଟା ଯେହେତୁ ନନଭେଜ୍ ଭଲିଆ କଷା ହଉଛେ, ସୋରିଷ ତେଲରେ ଟିକେ କଲେ ଅଧିକା ଟେଷ୍ଟ ହେସି। ଜିରା ଚାମଚେ ଦେଇଦେବେ, ତାପରେ ତେଜପତର ଦୁଇଟା, ତାପରେ ହଳଦୀ, ତାପରେ ମିର୍ଚା ଗୁଣ୍ଡ ଦେଇଦେବେ। କେହି କେହି ଇ ଜାଗାରେ ଚିନି ଟିକେ ବି ୟୁଜ୍ କରସନ୍ କଲର୍ର ଲାଗି, କିନ୍ତୁ ମୁଇଁ ନାଇଁ ୟୁଜ୍ କରି। ଆପଣମାନଙ୍କର ଇଚ୍ଛା ଯଦି କରବେ ବୋଲେ କରବେ। ଗୁଟେ ଗରମ ମସଲା ଗୁଣ୍ଡଟେ ସେଟା ବନେଇଦେବେ, ଯେନ୍ ସବୁ ଗୁଟା ମସଲା ମାନେ। ତାପରେ ଅଦା ଲେସୁନ୍ ପେଷ୍ଟକେ ଦେଇଦେବେ ଭଲ୍ କରି ତାର୍ କଞ୍ଚାପନ୍ ଯିବାର୍ ତକ୍। ଆଉ ସେ ଜିରା ପାଉଡ଼ର ଆଉ ଧନିଆ ପାଉଡ଼ରକେ ମୁଇଁ ପାଣିରେ ଗୁଲି କରି ଦେଇ ଦେଇଥିଲି। ଆଉ ଏଟାକେ ଭଲ୍ ଭାବେ ପୁରା କଷବେ। ଟମାଟୋକେ ଦେଖୁନ୍, ମଞ୍ଜି କାଢ଼ି କରି ଦେବେ ପ୍ଲିଜ୍। ତାପରେ ନୁନ୍କେ ବି ଦେଇଦେବେ ବେଲେ ସବୁ ବହୁତ ଭଲ୍ସେ କଷି ହେଇଯିବା। ବହୁତ ଭଲ୍ସେ କଷିଲେ ଦେଖୁନ୍, ତେଲ୍ ଛାଡ଼ବାର୍ ତକ୍ କଷବେ। ତେଲ୍ ଛାଡ଼ବାର୍ ତକ୍ କଷବେ ବେଲେ ବହୁତ ବଢ଼ିଆ ଲାଗ୍ବା। ଯେନ୍ତା ଆପଣମାନେ ନନଭେଜ୍ ଆଇଟମ୍ ଯେନ୍ତା କରସନ୍ ହେନ୍ତା କରବେ। ଆଉ ଇ ତରକାରୀଟା ସତ୍ କଥା କହେବାର୍ ଲାଗି ଗଲେ ବହୁତ ବହୁତ ଟେଷ୍ଟ ଲାଗେ। ଥରେ ମୋର୍ ତରିକାରେ କରୁନ୍ ପ୍ଲିଜ୍, ଆଉ କମେଣ୍ଟରେ ମୋତେ କହିବେ। ତାପରେ ଯେତେବେଲେ ଦେଖୁନ୍ ବହୁତ ଭଲସେ ତେଲ୍ ଛାଡ଼ିଗଲା, ପୁରା ମସଲା ଅଲଗା ତେଲ୍ ଅଲଗା ଯେତେବେଲେ ହେଇଗଲା, ସେତେବେଲେ ଆପଣମାନେ ପନସ୍କେ ଲଗେଇଦେବେ। ମୁଇଁ ବି ଲଗଉଛେଁ। ଆଉ ଆଲୁକେ ପଛେ ଲଗାବେ। ଆଲୁକେ ଯଦି ଏବୁଠୁ ଲଗାବେ, ସେ ତାୱାରେ ତ ସିଝିଛେ ବୋଇଲେ ବିଲି ଯିବା ବୋଇଲେ ଭଲ୍ ନାଇଁ ହୁଏ, ତାର୍ ଝୋଲଟା ପୁରା ଆଉ ଟିକେ ମୋଟା ହେଇଯିବା, କଲର୍ ଠିକ୍ ଭାବେ ନାଇଁ ଆସେ। ଆଲୁଟା ଗୁଟା ଗୁଟା ହେଇକରି ଥିବାର୍। ଯାର୍ ଇଚ୍ଛା ଯେ ଆଲୁ ଖାଇବେ, ଯାର୍ ଇଚ୍ଛା ଯେ ପଣସ ଖାଇବେ। ଗରମ ପାଣି ଟିକେ ଦେବେ, ଗରମ ପାଣି ଟିକେ ଦେଲେ ଭଲ୍ ହେବା। ଆଉ ନାହେଲେ ଏତେ ଭଲ୍ କରି ଆମେ ରାନ୍ଧୁଛୁଁ, ଯଦି ଟିକେ ସେଙ୍କରେଇ ଯିବା, କେରେଇ ଯିବା, ଭଲସେ ସିଝି ନାଇଁ ପାରବା, ଟେଷ୍ଟ ନାଇଁ ଲାଗେ। ଆଉ ତାପରେ ଲାଷ୍ଟରେ ହେଇ ହେଇ ଆସ୍ଲା ପାସ୍କେ କାଁ କରବେ, ସେ ଯେନ୍ ଆମେ ଗରମ ମସଲା ଗୁଣ୍ଡ କୁଟିକରି ରଖିଥିଲା ସେଥି ଲଗେଇଦେବେ। ପୁରା ମଟନ୍ ଭଲିଆ ଲାଗିଛେ, ବହୁତ ବଢ଼ିଆ ଲାଗିଛେ। ପ୍ରତ୍ୟେକ ପନିପରିବାର ତ କିଛି କିଛି ଗୁଣ ଅଛି, ପନସରେ ବି ବହୁତ ପ୍ରକାର ଭିଟାମିନ୍ ଅଛି। ଆପଣମାନେ ଖାଉନ୍ ଆଉ ମୋତେ କମେଣ୍ଟରେ କହୁନ୍। ମୁଇଁ ଏଇଟା ବେଲାର ଖାନାରୁ ଷ୍ଟାର୍ଟ କରି କରି ରାତିର୍ ଖାନା ଆଉ ଆରେ ଦିନର ବ୍ରେକଫାଷ୍ଟଟା ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। କିନ୍ତୁ ଖାଇବାଟା ମୁଇଁ କେତେବେଲେ ବି ଦେଖେଇ ନାଇଁ ପାରି, କାଁ କରି ହରବର ଥିଲା, ଆମେ ଖାଇକରି ଅଲଗା ନିକେ ଯିବାର୍ ଥିଲା। ଆଉ ଏଇଟା ରାତିରେ ଦେଖୁନ୍, ପଣସ ତରକାରୀ ମୁଇଁ ଖାଇଥିଲି, ଆଜ୍ଞା ନାଇଁ ଖାଇ ବାହାରକେ ଯାଇଥିଲେ। ରାତିରେ ଏଇଟା ଆମେ ପଣସ ତରକାରୀ, ଗୁରସ୍ ଆଉ ମୂଲା ପରଟା।
କରି ଆମେ ଖାଇ ଦେଇଥିଲୁ। ଦେଖୁନ୍, ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍। ଆର ଦିନ ସକାଲେ ଫେର୍ ବି ହରବର ଥିଲା ଜଳଖିଆ ପତର କରବାର୍ ଲାଗି। ସକାଲେ ଟିକେ ଦୌଡ଼ା ଧୂପା ଟାଇମ୍ ଥିସି ତ, ଏଥିର୍ଲାଗି ସବୁ ଦେଖେଇ ନାଇଁ ହୁଏ। କୁବିଟେ ବାହାର କଲି ସନ୍ଥିଲମି ବୋଲିକରି, କିନ୍ତୁ ଅଧା ପତର ତାର୍ ଖରାପ ହେଇଯାଇଥିଲା, ସବୁ ଫିକିଦେଲି। ଯେତ୍କି ଦରକାର, ଯେତେ ଭଲଟା ବାହାରିଲା ସେଟାକେ ମୁଇଁ ଜିରା ଟିକେ, ହଳଦୀ, ନୁନ୍, ସୁର୍ଷୋ ଆଉ ଇ ଯେନ୍ କାଣା କି ମଟର ଚନା, ଟମାଟୋ ଏସବୁ ଦେଇକରି ମୁଇଁ ସନ୍ତୁଲି ଦେଇଥିଲି। ଆଉ ପରଟା କି ରୁଟି ଯେ କାଣା ଗୁଟେ କରିଥିଲି, ସେଟା ଆମେ ଖାଇ ଦେଇଥିଲୁ। କିନ୍ତୁ ଆଘ ମୁଇଁ ଟିଫିନ୍ଟା ବନେଇଥିଲି, ପଛେ ମୁଇଁ ଘର ଦ୍ୱାର ସଫା କରିଥିଲି। ଏଇଟା ତ ଆର ଦିନର କଥା। ଆଉ ଖାଇବା ପିଇବାର୍କେ ଦେଇ ଦେଇକରି ତାପରେ ମୁଇଁ ଯାହା କରିଥିଲି କରିଥିଲି। ତାପରେ ହସ୍ବେ ଗୁଟେ କଥା, ଏଇ ଜାଗାରେ ମୁଇଁ ଲାଷ୍ଟରେ କାଁ କରିଥିଲି, ଗ୍ରୀନ୍ ଟି ଟିକେ ପିଇଥିଲି। ଦେଖିବେ, ଲାଷ୍ଟରେ ଅଛି। ଗ୍ରୀନ୍ ଟିର ଏତେ ଲମ୍ବା ଷ୍ଟୋରି ଅଛେ ତ କହିଲେ ଦିନେ ମୁଇଁ ଆପଣମାନଙ୍କୁ କହେମି ଭିଡ଼ିଓରେ, ହସି ହସି ଅଥା ହେଇଯିବେ, ମୁରୁଗାର ଗଛେ ନାଇଁ ଫଲନ୍ ବୋଲିକରି କହିବେ। ଲମ୍ବା ଷ୍ଟୋରି ଏ, ମୁଇଁ ଦିନେ କହେମି ଗ୍ରୀନ୍ ଟି ମୁଇଁ କେନ୍ତା କରିଥିଲି ଯେ ଦେଖିବେ। ଆଉ ଆମେ ସତ୍ କଥା କହେବାର୍ ଲାଗି ଗଲେ ଗୁଟେ ଘର୍ ଦେଖାନିକେ ଆମେ ଯାଇଥିଲୁ। ଲାଷ୍ଟ ଏଇଟା ମୁଇଁ ଜିରା ଗୁଣ୍ଡ କରିକି ରଖିଥିଲି। ଏଇଟା ତରକାରୀ ହେଇ ହେଇ ଆଇଲା ବେଲକେ ମୁଇଁ ତ ବଟା ମସଲା ମସଲି କିଛି ନାଇଁ ଦେଇ, ଧନିଆ ପତର୍, ଜିରା ଗୁଣ୍ଡ ଏସବୁ ମୁଇଁ ଦେଇ ଦେଇଥିଲି ଆଉ ଏଇଟା ବନେଇ ଦେଇଥିଲି। ଘର ଦ୍ୱାର ତାପରେ ସଫା ସୁତର, ମହାପ୍ରଭୁ ଘର, ମହାପ୍ରଭୁ ପୂଜା ପୂଜି ସବୁ କରିଥିଲି। ଆଉ ଇ ପ୍ରକାରେ ମୁଇଁ ଆଜି ଦିନଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଥିଲି, କରିଛେଁ, ସରି, କରିଥିଲି ବୋଲଛେଁ, କରିଛେଁ। ଦେଖୁନ୍ ଆଉ ମୋର୍ ତରିକାରେ ପଣସ ତରକାରୀ ଟିକେ ରାନ୍ଧୁନ୍ ଆର୍ ଖାଇବେ। ଠିକ୍ ଠିକ୍ ହିସାବେ କରବେ ବୋଇଲେ ସିନା, ଅଧିକା ଟମାଟୋ ଦେବେ, କମ୍ ପଣସ ରାନ୍ଧିଥିବେ, ଭଲ୍ ଲାଗ୍ବା କେଁ? 300 ଗ୍ରାମର ଲାଗି, 350ର ଲାଗି କରିଛେଁ। ଗୁଟେ ଟମାଟୋ, ଗୁଟେ ପିଆଜ, ଗୁଟେ ଲେସୁନ୍, ଇଞ୍ଚେ ଅଦା, ହେନ୍ତା ଟାଇପ୍ର କରବେ ଆଉ ରାନ୍ଧବେ, ଦେଖିବେ ବହୁତ ବଢ଼ିଆ ଲାଗିଥିଲା। ଆପଣ ଦେଖୁନ୍, ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ପ୍ଲିଜ୍ କରବେ ମୋତେ। ଇ ଗ୍ରୀନ୍ ଟିର ଷ୍ଟୋରି ଆପଣମାନଙ୍କୁ ଆର ଭିଡ଼ିଓରେ ବତାମି, ଦେଖିବେ, ହସି ହସି ଅଥା ହେଇଯିବେ। ଦେଖୁନ୍, ଏତେ ଗ୍ରୀନ୍ ଟିଟା ଅଛି, ଲମ୍ବା ଷ୍ଟୋରି ବାଲା ଗ୍ରୀନ୍ ଟି। ଦେଖୁନ୍, ରହିଲି, ନମସ୍କାର।